ଗୋଟିଏ ନୁହେଁ କି ଦୁଇଟି ନୁହେଁ, 200 ବସ୍ତା ଗୁଟଖା ଜବତ। ବ୍ରହ୍ମପୁର ସହର ଉପକଣ୍ଠ ଗୁରୁଣ୍ଠି ଗାଁରେ ଚାଲିଥିବା କମ୍ପାନୀରୁ ଜବତ ହୋଇଛି 200 ବସ୍ତା ଗୁଟଖା। ଜବତ ହୋଇଥିବା ଗୁଟଖାର ଓଜନ 2 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହି ଲକ୍ଷାଧିକ ଟଙ୍କାର ଗୁଟଖାକୁ ଜବତ କରିଛନ୍ତି। ଶତାଧିକ ବସ୍ତାରେ ଗୁଟଖା ଥିବା ସହ ଏହାକୁ ପ୍ରସ୍ତୁତ କରିବା ପାଇଁ ସରଞ୍ଜାମକୁ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ 3 ଜଣ ଫେରାର ହୋଇଯାଇଛନ୍ତି। ଜବତ ଗୁଟଖା ଓ ସରଞ୍ଜାମର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏତେ ସଂଖ୍ୟାରେ ଗୁଟଖା ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ବେଳେ ପ୍ରଶାସନ କିପରି ଜାଣିପାରିଲାନି, ତାକୁ ନେଇ ପ୍ରଶ୍ନ ଉଠିଛି। ପୁଣି ଥରେ କହି ରଖୁଛୁ, 200 ବସ୍ତା ଗୁଟଖା ଜବତ। ବ୍ରହ୍ମପୁର ସହର ଉପକଣ୍ଠ ଗୁରୁଣ୍ଠି ଗାଁରେ ଚାଲିଥିବା କମ୍ପାନୀରୁ ଜବତ ହୋଇଛି 200 ବସ୍ତା ଗୁଟଖା। ଜବତ ହୋଇଥିବା ଗୁଟଖାର ଓଜନ 2 କ୍ୱିଣ୍ଟାଲ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହି ଲକ୍ଷାଧିକ ଟଙ୍କାର ଗୁଟଖାକୁ ଜବତ କରିଛନ୍ତି। ଶତାଧିକ ବସ୍ତାରେ ଗୁଟଖା ଥିବା ସହ ଏହାକୁ ପ୍ରସ୍ତୁତ କରିବା ପାଇଁ ସରଞ୍ଜାମକୁ ମଧ୍ୟ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ 3 ଜଣ ଫେରାର ହୋଇଯାଇଥିବାର ସୂଚନା ମିଳୁଛି। ଏତେ ସଂଖ୍ୟାରେ ଗୁଟଖା ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ବେଳେ ପ୍ରଶାସନ କେମିତି ଜାଣିପାରିଲାନି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଗୋଟିଏ କି ଦୁଇଟି ବସ୍ତା ନୁହେଁ, 200 ବସ୍ତା, ଅର୍ଥାତ୍ ଏଥିରୁ ଅନୁମାନ କରାଯାଇପାରେ ଯେ କେତେ ବଡ଼ ଆକାରରେ ଇଏ କାରବାର ଚାଲିଥିଲା। କିନ୍ତୁ ପ୍ରଶାସନ କ'ଣ ଏବେ ଜାଣିପାରିଲା, ଆଗରୁ ଜାଣିପାରୁନଥିଲା?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଏକ ବଡ ଧରଣର ଗୁଟକା ରାକେଟ ଉପରେ, ଗୁଟକା ଫ୍ୟାକ୍ଟ୍ରି ଉପରେ ଚଢାଉ କରିଛନ୍ତି ଆଜି ଉପଜିଲ୍ଲାପାଳ। କିନ୍ତୁ ବଡ ବିସ୍ମୟର କଥା, ଯୋଉ ଗୁରୁଣ୍ଠି ରାସ୍ତା ଅଛି ତାର ମୁଖ୍ୟ ରାସ୍ତାରେ ଏତେ ବଡ ଗୋଟେ ଫ୍ୟାକ୍ଟ୍ରି କରି ଏତେ ବଡ ଗୁଟକା ରାକେଟ ଫ୍ୟାକ୍ଟ୍ରି ଚଲାଇଥିଲା, କିନ୍ତୁ କୌଣସି ପ୍ରଶାସନିକ ଅଧିକ ପାଇପାରିନଥିଲେ କିମ୍ବା ପୋଲିସ ମଧ୍ୟ ପାଇପାରିନଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆଉ କିଛି ଲୋକଙ୍କ ସହାୟତାରେ ଏବେ ଆଜି ଉପଜିଲ୍ଲାପାଳଙ୍କୁ ଯେତେବେଳେ ସୂଚନା ମିଳିଛି, ଉପଜିଲ୍ଲାପାଳ ଆଉ କୁକୁଡ଼ାଖଣ୍ଡ ତହସିଲଦାର ଉଭୟ ମିଳିତ ଭାବେ ଚଢାଉ କରିଥିଲେ। ଆଉ ଯାହା ଭିତରେ ଦେଖିଲେ ତାକୁ ସମ୍ପୂର୍ଣ୍ଣ ଭାବେ ଚକିତ ହେଇଯାଇଥିଲେ। ଭିତରେ ଗୋଟେ ମିଲ୍ ଥିଲା, ତ ଚାଉଳ ମିଲ୍ର କିଛି କୁଣ୍ଡା ପଡିଥିଲା, କିନ୍ତୁ ସେ ଭିତରେ ଯେତେବେଳେ ଗୋଟେ ଘର ଭିତରକୁ ଯାଇଛନ୍ତି ସେଠାରେ ବସ୍ତା ବସ୍ତା ପ୍ରାୟ ଶତାଧିକ ବସ୍ତା, 200ରୁ ଉର୍ଦ୍ଧ୍ୱ ବସ୍ତାର ଗୁଟକା ପ୍ୟାକେଟ କରି ରଖାଯାଇଛି। ତା ସହିତ 7ରୁ ଉର୍ଦ୍ଧ୍ୱ ମେସିନ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ, ଯେହେତୁ ଗୁଟକା ତିଆରି ହେଉଥିବା ପାନ ମସାଲା ସବୁ, ତା ସହିତ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ ହେଇଥିଲା। 8 ଜଣ କାରିଗର ସେଠାରେ କାମ କରୁଥିଲେ। ଯେତେବେଳେ ଉପଜିଲ୍ଲାପାଳ ଚଢାଉ କରୁଥିଲେ ସେତେବେଳେ ମଧ୍ୟ ସେଇ ସମୟରେ ମଧ୍ୟ ଗୁଟକା ଫ୍ୟାକ୍ଟ୍ରିରେ ପ୍ୟାକିଂ ଚାଲିଥିଲା। ହଜାର ହଜାର ପ୍ୟାକେଟ ରୋଲିଂ, ଯୋଉ ପଲିଥିନ୍ ପ୍ୟାକେଟ ଯୋଉଠି ଗୁଟକା ପ୍ୟାକିଂ ହଉଥିଲା ତାହା ମଧ୍ୟ ଥିଲା। ସବୁ ଯାକ ଜିନିଷ ଦେଖି ତାପରେ ଚଢାଉ କରିଥିଲେ। ତାପରେ ସେଇ ତ କାରିଗର ମାନେ ଯୋଉମାନେ ତ ୱାର୍କର ମାନେ ଥିଲେ ସେମାନଙ୍କୁ ଗିରଫ କରିବା ସହିତ 8 ଜଣଙ୍କୁ ଏବେ ଗିରଫ କରିଛି। ପ୍ରାୟ ଯାହା ଉପଜିଲ୍ଲାପାଳଙ୍କ ଠାରୁ ସୂଚନା ମିଳିଛି, ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟକା ସାମଗ୍ରୀ ଜବତ ହେଇଛି, ଗୁଟକା ପ୍ୟାକେଟ ଜବତ ହେଇଛି। ତା ସହିତ ଆହୁରି ମେସିନ, ଅନ୍ୟାନ୍ୟ ଜିନିଷ ଗୁଡିକର ମଧ୍ୟ ଅନ୍ୟାନ୍ୟ ମୂଲ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇପାରିନି। ପୁଣି ଉପଜିଲ୍ଲାପାଳ ଓ ପୋଲିସ ପକ୍ଷରୁ ଆଉ ଦୁଇଟି ଜାଗା, ବରପଲ୍ଲୀ ଓ ମାର୍ଥାପଲ୍ଲୀରେ ଦୁଇଟି ଫ୍ୟାକ୍ଟ୍ରି ଉପରେ ଚଢାଉ କରାଯାଇଥିଲା। ସେଇ ଦୁଇଟି ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରାଯାଇଛି। ସମ୍ପୂର୍ଣ୍ଣ ଯାହା ଯେତିକି ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ତାହା ଦେଖିବାକୁ ଗଲେ 2ରୁ 3 ଟ୍ରକ୍ ସାମଗ୍ରୀ ହେବ। ଏତେ ମାତ୍ରାରେ ସାମଗ୍ରୀ ଆଣି
ଏତେ ବଡ କାରବାର ଚାଲିଥିଲା, କିନ୍ତୁ ଆଗରୁ ପୋଲିସ ପ୍ରଶାସନ କେହି ଜାଣିପାରୁନଥିଲେ। ଶେଷରେ ଯାହା ହଉ ପ୍ରଶାସନ ଜାଣିପାରିଛି ଏବଂ ଚଢ଼ାଉ କରାଯାଇଛି, ଗିରଫ ମଧ୍ୟ ହୋଇଛନ୍ତି ଯେଉଁମାନେ ସମ୍ପୃକ୍ତ ଥିଲେ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।